ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଧ ଦଶମ ଅଧ୍ୟାୟର ଦ୍ୱିତୀୟ ଭାଗ। ପ୍ରହ୍ଲାଦ ଉବାଚ। ତୋତେ ପ୍ରସନ୍ନେ ମାଗେ ବର, ତୁ ବର ଦାତାଙ୍କ ଈଶ୍ୱର। ତୁ ବ୍ରହ୍ମ ପ୍ରଭୁ ଚକ୍ରପାଣି, ତୋର ମହିମା ଦେବେ ଜାଣି। ପିତା ନିନ୍ଦଇ କୋପ ମନେ, ବୋଲେ ମୁଁ ଈଶ୍ୱର ଭୁବନେ। ଭ୍ରାତା ମରଣେ କୋପ ବହି, ତୋହର ମହିମା ନିନ୍ଦଇ। ତୋ ଭକ୍ତ ତୁଲେ କରି ମୋତେ, କ୍ରୋଧେ ହିଂସଇ ଅବିରତେ। ସେ ପାପୁ ପିତାଙ୍କୁ ଉଦ୍ଧର, ଭୋନାଥ ମାଗେ ଏହି ବର। ଅମୃତ ପ୍ରାୟ ଦୃଷ୍ଟି ତୋର, ପଡ଼ଇ ଯାହାର ଉପର। ପବିତ୍ର ଦୃଷ୍ଟି ମାତ୍ରେ ହୋଇ, ଅଙ୍ଗେ ଦୂରିତ ନ ରହଇ। ଶ୍ରୀ ଭଗବାନ ଉବାଚ। କଶ୍ୟପ ମରୀଚି ବିଧାତା ସହିତ ଉଦ୍ଧାରିଲୁ ପିତା। ଅପରେ ସର୍ବ ଋଷି ଯେତେ, ସର୍ବେ ପବିତ୍ର ତୋର କୃତ୍ୟେ। ତାହାଙ୍କ କୂଳେ ତୋର ଜନ୍ମ, ତୁ କଲୁ ସକଳ ପାବନ। ମୋର ଭକତ ଯହିଁ ଥାଇ, ସମଦରସୀ ଶାନ୍ତ ହୋଇ। ଜଗତେ ସାଧୁ ସେ ବୋଲନ୍ତି, ପତିତ ପବିତ୍ର କରନ୍ତି। ପ୍ରାଣୀ ହିଂସନ ତାଙ୍କ ନାହିଁ, ଯେ ଉଚ୍ଚ ନୀଚେ ଦେହ ବହି। ଯେ ମୋର ଭାବେ ନିତ୍ୟ ଥାନ୍ତି, କେବେ ହେ ପ୍ରାଣୀ ନ ହିଂସନ୍ତି। ମୁଁ ଥାଏ ତାହାଙ୍କର ପଛେ, ସେ ମୋତେ ଦେଖନ୍ତି ପ୍ରତ୍ୟକ୍ଷେ। ତୁମର ଭକ୍ତ ମଧ୍ୟେ ସାର, ମୋର ବଚନ ଏବେ କର। ଭାବେ ଭକତ ଜନ ଯେତେ, ଯଜ୍ଞ କରନ୍ତି ପିତୃ ଅର୍ଥେ। ମୋ ଅଙ୍ଗ ସ୍ପର୍ଶନେ ତୋ ଦାତା, ସ୍ୱଭାବେ ହୋଇଲା ମୁକତ। ପୁତ୍ର ସ୍ୱଧର୍ମ ଏବେ ତୋର, ପିତାଙ୍କୁ ପ୍ରେତୁ ପାରି କର। ବେଦବାଦୀଙ୍କ ବାକ୍ୟ ଅର୍ଥେ, ପିତୃତର୍ପଣ କର ତୀର୍ଥେ। ମୋ ପାଦେ ମନ କର ସ୍ଥିର, ପିଣ୍ଡେ ତୁ ପିତାଙ୍କୁ ଧର। ନାରଦ ଉବାଚ। ବିଷ୍ଣୁ ବଚନ ଘେନି ଶିରେ, ପିତାର କର୍ମ ଗଙ୍ଗା ତୀରେ। ଆନନ୍ଦେ ଅସୁରର ବଳା, ପିତୃତର୍ପଣେ ପିଣ୍ଡ ଦେଲା। ବିପ୍ରେ ମିଳିଲେ ବିଷ୍ଣୁ ବାକ୍ୟେ, ପ୍ରହ୍ଲାଦ ନୃପ ଅଭିଷେକେ। କ୍ଷିତିମଣ୍ଡଳେ କଲେ ରାଜା, ନୃପେ କରନ୍ତି ପାଦ ପୂଜା। ଅଦ୍ଭୁତ ଦେଖି ତାର କଥା, ଆନନ୍ଦ ମନେ ସେ ବିଧାତା। ସଙ୍ଗେ ଘେନିଣ ସର୍ପ ନୃପ, ମିଳିଲେ ନୃସିଂହ ସମୀପ। ଆନନ୍ଦେ କର ଦେଇ ଶିରେ, ପବିତ୍ର ବାକ୍ୟେ ଶ୍ରୁତି କରେ।
ବ୍ରହ୍ମୋବାଚ, ଭୋ ଦେବ ଦେବଙ୍କର ବର, ଅଖିଳ ସୃଷ୍ଟି ସୃଷ୍ଟି କର। ଭୂତ ଭାବନ ସର୍ବସିଦ୍ଧି, ତୁ ନାଥ କରୁଣା ବାରିଧି। ଲୋକ ସନ୍ତାପୀ ଏ ଅସୁର, ଭୋନାଥ କଲୁ ତୁ ସଂହାର। ମୋହଦ ତହୁଁ ବର ପାଇ, ମୋ ସୃଷ୍ଟି ମଧ୍ୟେ ମୃତ୍ୟୁ ନାହିଁ। ତପର ତେଜ ବଳେ ଦୁଷ୍ଟ ନିଗମ ମାର୍ଗ କଲା ନଷ୍ଟ। ତୁ ନାଥ ତାହାଙ୍କୁ ସଂହରି, ରଖିଲୁ ବେଦେ ମାର୍ଗେ ଶିରି। ତାହାର ପୁତ୍ର ଭାଗ୍ୟବନ୍ତ, ଦୁର୍ଲଭ ବିଷ୍ଣୁଙ୍କ ଭକତ। ତାକୁ ରଖିଲୁ ପିତା ମାରି, ମରଣ ସଙ୍କଟୁ ଧରି। ଏ ନର ସିଂହ ରୂପ ତୋର, ଧ୍ୟାନ ଚିନ୍ତିବେ ଯେତେ ନର। ସର୍ବସଙ୍କଟୁ ହେବେ ପାର, ଚରଣେ ଫିଟିବ ଦୁସ୍ତର। ଓଁ ନମ ଭଗବତେ ବାସୁଦେବାୟ। ଅଧ୍ୟାୟର ତୃତୀୟ ଭାଗ ତୃତୀୟ ଭାଗରେ ଶୁଣନ୍ତୁ।